କଲମଡଙ୍ଗା ବ୍ରିଜ୍ ନିର୍ମାଣ ନ ହେବା ଯୋଗୁଁ ୩୦୦ ଏକର ଚାଷଜମି ପଡ଼ିଆ ପଡ଼ିଥିବା ନେଇ ଜିଲ୍ଲାପାଳଙ୍କ ତଦାରଖ। ଚିଲିଗୁଡ଼ା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣିଜରା ଗ୍ରାମ ପଞ୍ଚାୟତର ପୁରୁଣାସର୍ ଗ୍ରାମରେ ଥିବା ହାତୀ ନଦୀ ଯୋଗୁଁ ଚାଷଜମି ପଡ଼ିଆ ପଡ଼ିଛି। ପ୍ରକାଶ ଥାଉକି, ହାତୀ ନଦୀର ପାଣି ଉପରମୁଣ୍ଡକୁ ନ ଯାଇ କଲମଡଙ୍ଗା ନାଳ ଦେଇ ହାତୀ ନଦୀ ପାଣି ପ୍ରବାହିତ ହେଉଛି, ଯାହାକି ଏବେ ବିରାଟ ଆକାର ଧାରଣ କରିଛି। ଏହି ନାଳରେ ହାତୀ ନଦୀରେ ପାଣି ପ୍ରବାହିତ ହେଉଥିବା ଯୋଗୁଁ ନାଳ ଆରପାରିରେ ଗ୍ରାମର ଅନେକ ଚାଷୀଙ୍କ ଚାଷ ଜମି ରହିଛି, ଯାହାକି ଦୀର୍ଘ ବର୍ଷ ହେଲା ପଡ଼ିଆ ପଡ଼ିଛି। ଏପରିକି ଗାଁର ବୁଢ଼ାରଜା ମନ୍ଦିର ମଧ୍ୟ ରହିଅଛି। ଏହି ଖବର ପ୍ରଥମେ ଗତ ୯ ତାରିଖରେ ସମ୍ବାଦ ଖବରକାଗଜରେ ପ୍ରକାଶିତ ହୋଇଥିଲା। ହେଲେ ଆଜି କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପୁରୁଣାସର୍ ଗ୍ରାମକୁ ଆସି ପ୍ରବଳ ବର୍ଷା ସତ୍ତ୍ୱେ ଅଧା କିଲୋମିଟର ଚାଲି ଚାଲି ଆସି ହାତୀ ନଦୀରେ ପହଞ୍ଚି ତାହାର ତଦାରଖ କରିଥିଲେ ଏବଂ ଗ୍ରାମର ଚାଷୀମାନଙ୍କୁ ଏକ କଲମଡଙ୍ଗା ନାଳରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ଦାବି ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆରଡି ବିଭାଗକୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ। ଏଥିରେ ଆରଡି ଏସ୍ଡିଓ ବର୍ଷାରାଣୀ ପଗଡ଼ା, ସରପଞ୍ଚ ଦିବ୍ୟ ଭାରତୀ ଲହଜଲ, ଜିପିଓ ରାଜେନ୍ଦ୍ର ଭୋଇ, ବିଏସ୍ଏସ୍ ଓ ତୁଷାର ରଞ୍ଜନ ସାହୁ, ପିଇଓ ଭାବଗ୍ରାହୀ ମେହେର, ଡକ୍ଟର ଶୈଳେନ୍ଦ୍ରନାଥ ନେଗି, ଚିତ୍ତରଞ୍ଜନ ପାଣିଗ୍ରାହୀ, ସୁଧାଂଶୁ ଶେଖର ନେଗି, ବାଲ୍ମୀକି ନାୟକ, ୟଶପାଳ ପଣ୍ଡା, ରାମଚନ୍ଦ୍ର ଲହଜଲ, ଦୁର୍ଯ୍ୟୋଧନ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିଲଗୁଡ଼ାରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।